ବ୍ରେକ୍ ପରେ ସ୍ୱାଗତ। ବିଧାନସଭା ଶୀତ ଅଧିବେଶନର ଆଜି ପଞ୍ଚମ ଦିନ। ଆଜି 3ଟି ବିଲ୍ ଆସିବାର ସମ୍ଭାବନା ରହିଛି। Odisha Industrial Infrastructure Development Corporation Bill 2020, Factories Amendment Bill 2020 ଓ ଠିକା ଶ୍ରମିକ ସଂଶୋଧନ ବିଲ୍ ଆଗତ ହେବ। ସେପଟେ ଗତକାଲି ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇପାରେ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ଶୀର୍ଷକ ଏକ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ମାତ୍ର ଗତକାଲି ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କ ନିଧନ ଯୋଗୁଁ ଏହା ଉପରେ ଆଲୋଚନା ହୋଇପାରିନଥିଲା। ଏଥିସହ ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ। ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜେଶ ମଲ୍ଲିକ। ଅଜେଶ, ଆଜି ପଞ୍ଚମ ଦିନରେ ଗୃହ କାର୍ଯ୍ୟ କଣ ରହିବ ଏବଂ ଆଜି 3ଟି ବିଲ୍ ଆସିବାର ସମ୍ଭାବନା କେତେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଚଳିତ ଅଧିବେଶନରେ ପ୍ରାୟ 10ଟି ବିଲ୍ ମଧ୍ୟ ପାସ୍ ହେବାର ମଧ୍ୟ ରହିଛି ଏବଂ 3ଟି ଅଧ୍ୟାଦେଶ ମଧ୍ୟ ଆସିବ। ତେଣୁ ଏ ଭିତରେ ଗତକାଲି ମଧ୍ୟ 3ଟି ବିଲ୍ ମଧ୍ୟ ପାସ୍ ହୋଇସାରିଛି। ତେବେ ଆଜି ମଧ୍ୟ 3ଟି ବିଲ୍ ପାସ୍ ହେବାର ମଧ୍ୟ ଯାହାକି କାର୍ଯ୍ୟସୂଚୀରେ ମଧ୍ୟ ଉଲ୍ଲେଖ ରହିଛି। ଆପଣ ଯଦି ଦେଖିବେ, ସେଇ ବିଲ୍ ଭିତରେ ଗୋଟେ ରହୁଛି ଔଦ୍ୟୋଗିକ ଭିତ୍ତିଭୂମି ଉନ୍ନୟନ ନିଗମ ବିଲ୍, ଗୋଟେ ସଂଶୋଧନ ବିଲ୍ ରହୁଛି। ଅନ୍ୟଟି ଯଦି ଦେଖିବେ ଆପଣ ରହୁଛି ଗୋଟେ ଓଡ଼ିଶା ସଂଶୋଧନ କମ୍ପାନୀ ଓଡ଼ିଶା ସଂଶୋଧନ ବିଲ୍ ଏକ ରହୁଛି। ଅନ୍ୟଟି ଦେଖିବେ ଗୋଟେ ରହୁଛି ଯେ ଚୁକ୍ତିଭିତ୍ତିକ ଶ୍ରମିକ ବିନିୟମ ଏବଂ ଉଚ୍ଛେଦ, ଏଇ ଯେଉଁ ବିଲ୍ଟି ମଧ୍ୟ, ଏ ଯେଉଁ ସଂଶୋଧନ ବିଲ୍ଟି ମଧ୍ୟ ରହୁଛି। ଏଇଭଳି 3ଟି ବିଲ୍ ମଧ୍ୟ ଆଜି ରହିଛି, ଯାହାକି ପାସ୍ ହେବାର ମଧ୍ୟ ଯାହାକି କାର୍ଯ୍ୟସୂଚୀ ରହିଛି ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ ହୁଏତ ପାସ୍ ହୋଇପାରେ। କିନ୍ତୁ କିଭଳି ଭାବେ ୟାକୁ ବିରୋଧୀମାନେ ସହଯୋଗ କରୁଛନ୍ତି ତାହା ହେଉଛି ବଡ଼ କଥା। ସରକାର ଦଳର କ'ଣ ରହୁଛି ଯେ ଯୁକ୍ତି କ'ଣ ରହୁଛି, ସେମାନେ କ'ଣ ରଖୁଛନ୍ତି ତାଙ୍କୁ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେହେତୁ ଓଡ଼ିଶାର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ 3 ଦିନ ହେବ ମୁଲତବୀ ପ୍ରସ୍ତାବ ଆସୁଛି, କିନ୍ତୁ ଆଲୋଚନା ହୋଇପାରୁନି। କାରଣ ପ୍ରଥମ ଦିନରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଥିଲା, କିନ୍ତୁ ଯେହେତୁ ରହିଥିଲା ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଥିଲା, ସେ ଯୋଗୁଁ ମଧ୍ୟ ପୋଷ୍ଟପୋନ୍ ହୋଇଥିଲା। ଅନ୍ୟପଟେ ଦେଖିବେ ଦ୍ୱିତୀୟ ଦିନରେ ମଧ୍ୟ ସମାନ ପ୍ରସଙ୍ଗ ଉଠିଥିଲା, ମୁଲତବୀ ଆଲୋଚନା ହେବାର ଥିଲା, କିନ୍ତୁ ଶିକ୍ଷା ପ୍ରସଙ୍ଗକୁ ନେଇ ଯେତେବେଳେ ହୋହାଲ୍ଲା ହେଇଥିଲା, ଗୃହ କାର୍ଯ୍ୟ ମଧ୍ୟ ଚାଲିପାରିନଥିଲା। ଉଭୟ ବିରୋଧୀ ଏବଂ କଂଗ୍ରେସ ମଧ୍ୟ ଯେତେବେଳେ ଅଡ଼ି ବସିଥିଲେ, ଶିକ୍ଷା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା ଏବଂ ତା ପରଦିନ ମୋସନ ଉପରେ ମଧ୍ୟ ଆଲୋଚନା ହୋଇଥିଲା ମୋସନରେ। କିନ୍ତୁ ଯେହେତୁ 3 ଦିନ ପ୍ରାୟ ଘୁଞ୍ଚି ଚାଲିଛି, ଆଜି ମଧ୍ୟ ଆଡଜର୍ନମେଣ୍ଟ ରହିଛି ସମାନ ପ୍ରସଙ୍ଗ ଉପରେ। ତେବେ ଆଶା କରାଯିବ ବା ସମ୍ଭାବନା ରହୁଛି କି ଏଇ ପ୍ରସଙ୍ଗକୁ ନେଇ ଆଜି ଗୃହ ସରଗରମ ଆଲୋଚନା ହେବ, ତୁମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିବ। କାରଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି ସରକାରଙ୍କୁ ଘେରିବା ପାଇଁ, ଯାହାକି ତାଙ୍କ ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। କେଉଁ ନା କେଉଁଠି ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ହାଜତ ମୃତ୍ୟୁ କଥା କୁହାଯାଉଛି, ଯେହେତୁ ହାଜତ ମୃତ୍ୟୁ ବର୍ତ୍ତମାନ କୋର୍ଟରେ ସବଜୁଡିସ୍ ରହିଛି ବା ବିଚାରାଧୀନ ରହିଛି, ସେ ପ୍ରସଙ୍ଗକୁ ଅବଶ୍ୟ ଏଥିରୁ ବାଦ ଦିଆଯାଇପାରେ। କିନ୍ତୁ ରାଜ୍ୟର ତମାମ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ବି ରହିଛି, ଏଇ ବିଗତ କିଛି ଦିନର ଘଟଣାବଳୀକୁ ନେଇ ଆଜି ଶାସକ ଦଳକୁ ବିରୋଧୀମାନେ ଘେରି ପାରନ୍ତି, ଯାହାକି ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଶାସକ ଦଳର କ'ଣ ଉତ୍ତର ରହୁଛି, ଶାସକ ଦଳ କିଭଳି ଭାବେ ସହଯୋଗ କରୁଛି, ତାହା ମଧ୍ୟ ପରବର୍ତ୍ତୀ କଥା, କାରଣ ଜଣାପଡ଼ିବ। କିନ୍ତୁ ଏବେ ନିଶ୍ଚିତ ଭାବେ ଆଶା କରା।
ଅର୍ଥାତ୍ ଆଜି ବିଧାନସଭାର ପଞ୍ଚମ ଦିନରେ ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।